କାଢ ରେ, ଏଇ ବିଶାଖା, ବୋଉ ବୋଉ ବୋଉ, ବିଶାଖା, ମତେ କାଢ ଏଠୁ। ଏ ବିଶାଖା, ଆରେ ଆଉ ଯଦି 5 ମିନିଟ୍ ଆ ଭିତରେ ରହିଲେ, ତାହେଲେ ଯୋଉ ମାଉଁସିଆ ଜିନିଷ ରହିଲା ସବୁ ସନ୍ତୁଳା ହେଇଯିବ, ଲାଷ୍ଟକୁ ଅରୁଆରେ ଲଗେଇ ଖାଇବୁ। ଏ ବିଶାଖା।
କିଛି ଶୁଣିବିନି, ଚୁପ୍ ଥରେ ସେ ଭିତରେ ବସ।
ବିଶାଖା, ମୋ କଥା ଟିକେ ଶୁଣ ବିଶାଖା। ଏ ବୋଉ, ଏ ବୋଉ, ଇଟା ଭାଟି ଭଳିଆ ଧୂଆଁ ବାହାରୁଛି। ବିଶାଖା, ମତେ ବଞ୍ଚାଅ।
ବାହାରୁ ଜଳି ଯାଉ। ଆରେ, ତମକୁ ପାଇବା ପାଇଁ 7 ବର୍ଷରୁ ଜହ୍ନି ଓଷା କରି କରି 27 କିଲୋ ଜହ୍ନି ମୁଁ ଦେଇ ସାରିଲିଣି। ସେଗୁଡା ପୁଣି କଷି। ଭାବିଥିଲି କଷି ଜହ୍ନି ଦେଇ ଖାସି ଭଳିଆ ସ୍ୱାମୀଟେ ପାଇବି, ହେଲେ ୟାଙ୍କର କିଏ ଖାସୁ କରିଦେଇଛି, ଏପର୍ଯ୍ୟନ୍ତ ପିଲା ଛୁଆ ହେଇପାନି।
ବିଶାଖା, କାଢ। ଏ କୁକୁର ଛୁଆ ଭଳିଆ ହଉଛି। ବିଶାଖା, କାଢ ମତେ ବିଶାଖା।
ହେଲେ ଜହ୍ନି ଖାଇକି ଯଦି ମାଇପେ ଛୁଆ ଜନ୍ମ କରିଥାନ୍ତେ, ତାହେଲେ ମୁଁ କାହିଁ ମୋ ସ୍ୱାମୀକୁ ପାଖ ରଖିଥାନ୍ତି? ମୁଁ ତ ତାଙ୍କୁ ସୁରାଟ ପଠେଇ ଦେଇଥାନ୍ତି।
ଠିକ, ପରଫେକ୍ଟ।
ଆରେ, ତତେ କିଏ କହିଲା କିଲୋ? ମୁଁ ତ ମୋ ସ୍ୱାମୀ କହୁଛି, ତୋଠି କାଇଁ ପଶି ଯାଉଛି ବା? ଘର ଭାଙ୍ଗି ନାଟ ଲଗେଇ ଛତ୍ର ଖାଇ ଚୁପ।